ଜାଡେ ଥରୁଛେ ପୁରା ରାଏଜ୍। ଧୀରେ ଧୀରେ ପାରା କମତେଲ ଯାଉଛେ। ସାଡେ ଆଗକେ ଆର ଦିନାଦୁ ଏନ୍ତା ପାକ୍ ଲାଗି ରହିବାର ନେଇକିନା ଆଞ୍ଚଲିକ ପାଣିପାଗ ବିଭାଗ ଆଡୁ ଭିଲ୍ କୁହାଯାଇଛେ। ଆଗକେ ଜାଡ ଆର ଦିନାଦୁ ଲାଗି ରହିବା। ଦୁସରା ଆଡେ ଯେନ୍ ପରିବା ବେପାରୀ ଅଛନ୍, ସେମାନେ ଇ ଶୀତେ କାକରେ ଭିଲ୍ ଆସିକିନା ତାହାକର ପେଟ ଲାଗି ବୋଲିକିରି ଏଠାନେ ତାହାକର ପସରା ମେଲେଇକିରି ରହୁଛନ୍। ରାଉରକେଲାନେ କେନ୍ତା ରହିଛେ ଇହାଦେ ଜାଡ ଆର୍ ଇହାଦିନ ଇ ଯେନ୍ ଅବସ୍ଥାକେ ନେଇକିନା କାଣା କହୁଛନ୍ ବେପାରୀ, ସେ ସବୁ ବାବଦେ ଜାନମା ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଗଲା 3-4 ଦିନ ହେଲାନ ପାରା କମତେଲ ଯାଉଛେ ଆର୍ ଜାଡଟା ବଢ଼ତେଲ ଯାଉଛେ। ଏନ୍ତା ପାକ୍ ଆଗକେ ଆର୍ ଦିନାଦୁ ବି ଲାଗି ରହିବା ବୋଲିକିନା ଆଞ୍ଚଲିକ ପାଣିପାଗ ବିଭାଗ ଆଡୁ କୁହାଯାଉଛେ। ଏନ୍ତା ଜାଡ ଥି ଲୁକେ ଘରୁ ଭଟାକେ ବାହାରବାର୍ ଲାଗି ନାଇଁ ଚାହବାର୍, ଘରେ ବସି ରହୁଛନ୍ ଗରମ କପଡ଼ା, ସ୍ୱେଟର, ମଫଲର ପିନ୍ଧିକିରି। ଦିନର 11-12 ବଜେ ତକ୍ ଭିଲ୍ ଜାଡଟା ନାଇଁ କମବାର୍। ଖରା ହଉଥିଲେ ଭିଲ୍ ଦିନ ବେଲିଆ ହେଲେ ଇ ଜାଡଟା ଲାଗି ରହୁଛେ। ଯେହେତୁ ଇହାଦେ ପାରା ଧୀରେ ଧୀରେ କମତେଲ ଯାଉଛେ, ଇ ଜାଡର ପ୍ରଭାବଟା ଏତକା ବଢ଼ି ବଢ଼ି ଚାଲିଛେ। ରାଉରକେଲାନେ ବି ଇହାଦେ ପାରା ବହୁତ କମ୍ ରହିଛେ। ଯଦି ଆମେ ଗଲା 2 ଦିନର ରେକର୍ଡ ଦେଖୁଛୁଁ ତ 7 ଡିଗ୍ରୀ ତକ୍ ଏଠାନେ ପାରା ଥିବାର ନେଇକି ରେକର୍ଡ କରାଯାଇଥିଲା। ଏତ୍କି ଜାଡ ନେ ଭିଲ୍ ଯେନ୍ଠାନେ ଲୁକେ ଘରୁ ଭଟାକେ ନାଇଁ ବାହାରବାର୍, ସେ ଜାଗାରେ ପରିବା ବେପାରୀ ଯେନ୍ମାନେ ରହିଛନ୍, ସେମାନେ ଏଠାନେ ଆସିକିନା ତାହାକର ପସରା ମେଲଉଛନ୍। ରାଉରକେଲାନୁ 15-20 କିଲୋମିଟର ଦୂରନୁ ଇ ପରିବା ବେପାରୀମାନେ ଆସୁଛନ୍। ଫି ଦିନ ଆସିକିନା ଏଠାନେ ମାନେ ପସରା ମେଲେଇଥିସନ୍। ହେଲେ ଇହାଦେ ଯେନ୍ତା ଜାଡ କାକର ଲାଗି ରହିଛେ, ଇଥି ଭିଲ୍ ସେମାନେ ପାହାନ୍ତିଆନୁ ଘରୁ ବାହାରୁଛନ୍, କିଏ ସାଇକେଲେ ତ ଫେର୍ କିଏ ଗାଡ଼ିନ ଏଠାନକେ ଆସିକିରି ପହଞ୍ଚୁଛନ୍। ରାଉରକେଲାର ଶକ୍ତିନଗର ଅଞ୍ଚଳନେ ପରିବା ପସରା ମେଲେଇକିରି ବସିଛନ୍। ଇମାନେ ପେଟର ଲାଗି ବୋଲିକିନା ଇମାନଙ୍କୁ ଏସବୁ ଜିନିଷ କରବାର୍ ଲାଗି ପଡୁଥିବାର କହିଛନ୍। ସାଡ଼େ ଇହାଦେ ଭଲ୍ ବେପାର ହେଇଛେ ଆଉ ଭଲ୍ ଦୁଇ ପଇସା ରୋଜଗାର ବି କରିପାରୁଥିବାର ସେମାନେ କହିଛନ୍।
ଥଣ୍ଡାରେ ନିଆଁ ତୋପାଇ ତୋପାଇ ତ ଆସୁଛି ବାଇକ୍ରେ। ଏଠିର 15 କିଲୋମିଟର ହେବ। ଏବେ ତ ଲସ୍ ନାହିଁ, ଏବେ ଟିକେ ଠିକ୍ ଅଛି, ଭଲ ଅଛି ବେପାରଟା।
ସାଇକେଲ ପେଲିକିରି ଆସୁଛି। ଆଉ ଚାଷ କରିକିରି ନ ବିକିଲେ ତ କେମିତି ହେବ? ଆଉ ଆମର ତ କିଛି ନୌକରି ଚାକିରି ନାହିଁ। ବହୁତ ଦିନ 7:30ରୁ ବାହାରୁଛୁ, ଭଲ ବିକ୍ରି ହେଲେ 1000 ପହଞ୍ଚିଲା।
ଆମେ ଚାଷ ବାଡ଼ି ଆମର ଅଛି, ନ ଆସିଲେ ତ ଆମର କିଛି ହେବନି। ଆମେ କ'ଣ କରିପାରିବା ଏଇଠି ନ ଆସିଲେ? ସେ ରାସ୍ତା ସବୁରେ ନିଆଁ ସବୁ ଜଳେଇଥାନ୍ତି, ତାପି ତାପି କରି ଆସୁଛୁ, ଆଉ କ'ଣ କରିବୁ?
ଯେତେ ଜାଡ଼ କାକର ହେଲେ ବି କି ପାଗ୍ ଯେନ୍ତା ରହୁ, ସେମାନଙ୍କୁ ତାହାକର ବେପାର କରବାର ଅଛି, କାହେଲେ ଯେ କି ଇଥିରୁ ହିଁ ତାହାକର ଘର ଚଲଥିସି। ତ ଇହାଦେ ଏତ୍କି ଶୀତେ କାକରେ ଭିଲ୍ ଇମାନେ ଏଠାନକେ ଆସୁଛନ୍, ତାହାକର ବେପାର ଚଲଉଛନ୍। ଦୂର ଦୂରନୁ ଆସିକିନା ଏଠାନେ ତାହାକର ପସରା ମେଲେଇକିରି ଯାଉଛନ୍। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।